ଦେବି ଫୁଲ ଖାଲି ନା ମାଟି ଛୁଇଁ ଯିବୁ ଝୁଲି ଝୁଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ତ ସ୍ୱାଗତ କରୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ସାର୍ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖ ନାହିଁ, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ପ୍ରଥମେ ଜଏନ୍ ହେଇଯିବେ। ତ ଆପଣଙ୍କ ପିନ୍ କରିଦେଇଛି ଟେଲିଗ୍ରାମରେ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ପ୍ରଥମେ ଆପଣ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଯେଉଁ ଅଛି ଆପଣ 916 ରେସିପି, ତାକୁ ନେଇ ତାପରେ ଏଠି ଯେଉଁ 1000 ଅଛି ନେବେ। ଦେଖିପାରୁଥିବେ ରେସିପି ଆପଣଙ୍କ ଅଛି, ରେଜୁଲେସନ୍ ଅଛି ଯେଉଁ 1080 ନେଇ ଆଉ ଫ୍ରେମ୍ ଆପଣ 60 ଫିଟ୍ ରଖି ବ୍ଲାକ୍ ସ୍କ୍ରିନ୍ ନେଇ ଆପଣ ଆମର କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଏଠି ଅଡ଼ିଓଟା ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଅଡ଼ିଓ ଗୋଟେ ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେମାନେ ଆଲବମ୍ ଯାଇ ଆପଣ ସେମାନେ ଯେଉଁ ଡାଉନଲୋଡ଼ କରିଥିବା ଯେଉଁ ସଙ୍ଗଟିକୁ ତ ଆପଣ ଆଡ଼୍ କରିନେବେ। ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଯେଉଁ ଲିଙ୍କଟୋନ୍ ଅନୁସାରେ ଆପଣ ରେଡ଼୍ ମାର୍କ କରିବେ। ତ ରେଡ଼୍ ମାର୍କ କେମିତି କରିବେ ତାକୁ ବି କହିଦେଉଛି। ରେଡ଼୍ ମାର୍କ ସେମାନେ କଲେ କ'ଣ ମାନେ ସେମାନେ ନୂଆ କରି ଯେଉଁମାନେ ଆସୁଛନ୍ତି, ତ ଭିଡ଼ିଓ କେବଳ ତାଙ୍କରିମାନଙ୍କ ପାଇଁ। ତ ରେଡ଼୍ ମାର୍କ କଲେ ଆପଣଙ୍କର ଯେଉଁ ଅଛି ଲିରିକ୍ସ ଅନୁସାରେ ଯେଉଁଠି ଆପଣଙ୍କ ଷ୍ଟାର୍ଟିଂ ହେଉଛି, ଯେଉଁଠି ଯେଉଁ ବାଟେ ଯିବୁ ଚାଲି ଯେଉଁ ଲିରିକ୍ସ ଅଛି ଯେଉଁଠୁ, ତ ସେତିବାଟେ ଯାଏଁ ଯାଇ ଆପଣ ଏଠି ଏମିତି ଗୋଟେ ରେଡ଼୍ ମାର୍କ ଦେଇଦେବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ଅଛି ଲିରିକ୍ସ ଅନୁସାରେ ସେମ୍ ଟୁ ସେମ୍ ଆପଣ ଏଠି ମାର୍କ କରିନେବେ, ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ଏଠି ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ସେମାନେ ଏଇ ଭିଡ଼ିଓର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ। ଗୋଟେ ହେଲା ସେମାନେ ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସେମାନେ ହେଲା ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍। ତ ପ୍ରଥମେ ଆପଣ କ'ଣ କରିବେ ନା ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ଟିକୁ ଓପନ୍ କରିନେବେ, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଏମିତି କିଛି ଥିବ। ତ ଆପଣ ଏଠି ଯେଉଁ ଅଛି ଆପଣଙ୍କର ଯେଉଁଠି ଗ୍ରୁପ୍ 1 ଗ୍ରୁପ୍ 2 କପି ଯେଉଁ ଥିଲା, ସେଇଟା ଆପଣ ସିଲେକ୍ଟ କରିନେବେ ଦୁଇଟି, ଏବଂ ଉପରେ ଗୋଟେ ଟେକ୍ସଟ ଥିଲା ତାକୁ ବି ସିଲେକ୍ଟ କରିନେବେ। ଏ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି କପି 3 ଲେୟାର କରିନେବେ, ଠିକ୍ ଅଛି। କପି 3 ଲେୟାର କରିସାରିଲା ପରେ ଆପଣ ଯେଉଁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ଯେଉଁ ବିଟମାର୍କ ପ୍ରୋଜେକ୍ଟ ନେଲି ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ 3 ଲେୟାର କରିନେବେ। ଓକେ, ପେଷ୍ଟ 3 ଲେୟାର କରିସାରିଲା ପରେ ଯେଉଁ ଆପଣଙ୍କର ଏଇଠି ଯେଉଁ ଆପଣଙ୍କ ସରିଯାଉଛି, ତ ଏଇଠି ଗୋଟେ ମାର୍କ ମୁଁ ଭୁଲି ଯାଇଥିଲି କରିବା ପାଇଁ, ତ କରିଦେଉଛି, ଠିକ୍ ଅଛି। ତ ଷ୍ଟାର୍ଟିଂରେ ଏମିତି କିଛି ଦେଖାଯାଉଥିବ ପ୍ରୋଜେକ୍ଟର ଯେଉଁ ପ୍ରଥମ ଯେଉଁ ପ୍ରିଭ୍ୟୁରେ ଦେଖିଥିଲେ ଏମିତି କିଛି ପଳେଇ ଆସିବ। ତ ଅଲରେଡ଼ି ସେମାନେ ମୁଁ ସେଟ୍ କରି ରଖିଛି ପ୍ରୋଜେକ୍ଟ ଗୁଡ଼ିକ, ଆଉ କିଛି କରିବାର ନାହିଁ। ତ ନେକ୍ସଟ ଆପଣଙ୍କ କାମ ହେଲା ଯେଉଁ ଫଟୋର ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ଟି, ସେଇ ଫଟୋଟି ଗୁଡ଼ିକ ଆଡ଼୍ କରିବେ, ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ଏଇ ଫଟୋ ଦେଖିପାରୁଥିବେ ମୁଁ ଆଡ଼୍ କରିଥିଲି, ତ ଏମିତି କିଛି ଆଡ଼୍ କରିନେବେ। ଉପରେ ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ, ଠିକ୍ ଅଛି। କରିସାରିଲା ପରେ ଯେଉଁ ଏଇ ଯେଉଁ ଏକ୍ସଟ୍ରା ଯେଉଁ ଥିଲା ଆପଣଙ୍କର ଏଟାକୁ କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ନେକ୍ସଟ ଆପଣଙ୍କ କାମ ହେଲା ସେଟାକୁ କ୍ଲିକ୍ କରି ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଏଟା ଡୁପ୍ଲିକେଟ୍ ଲେୟାର ଗୋଟେ କରିନେବେ, ଠିକ୍ ଅଛି। ଡୁପ୍ଲିକେସନ୍ ଲେୟାର କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଛୋଟିଆଟା ହେଇଯିବ। ଛୋଟିଆଟା ହେଇସାରିଲା ପରେ ତ ଆପଣ କ'ଣ କରିବେ ନା ଯେଉଁ ଗୋଟେ ବ୍ଲାକ୍ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡର ଯେଉଁ ଗୋଟେ ଇମେଜଟି ଥିଲା ତାକୁ ଆପଣ ଏଠି ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେ ବ୍ଲାକ୍ କଲର୍ର ଯେଉଁ ଭିଡ଼ିଓଟିକୁ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେବେ, ଗୁଗଲ୍ ଡ୍ରାଇଭ୍ ସାହାଯ୍ୟରେ ଡାଉନଲୋଡ଼ କରିନେବେ। ତ ଅଲରେଡ଼ି ମୁଁ ସେମାନେ ହେଉଛି ଡାଉନଲୋଡ଼ କରି ରଖିଥିଲି, ତ ମୁଁ ଏଟାକୁ ଡାଇରେକ୍ଟ ନେଇଯାଉଛି, ଠିକ୍ ଅଛି। ତ ସେମାନେ ସେଇ ଭିଡ଼ିଓଟି ଦେଖିବାର ତ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏଇଠି ଯେଉଁ ଆପଣଙ୍କର ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ସେଇଟା ଆପଣ କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ଏଇଠି ଆପଣଙ୍କର କାମ ହେଲା, ଏଇଠି ଗୋଟେ ଧ୍ୟାନ ଦେଇକି ଦେଖିବା ପାଇଁ ପଡ଼ିବ। ତ ଯେଉଁ ଭିଡ଼ିଓଟି ଅଛି ତାକୁ କ୍ଲିକ୍ କରିବେ ଏବଂ ସେମାନେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଉପରେ ଦେଖନ୍ତୁ ଯେଉଁ ଝିଅ ବାତିରେ ଗୋଟେ ଯେଉଁ ଅଛି କ୍ରୋମା କି ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ ଏବଂ ଷ୍ଟାର୍ଟ ଆଣ୍ଡ ସେଟିଂ ଯିବେ। ଯାଇସାରିଲା ପରେ ଯେଉଁ ଷ୍ଟାର୍ଟ ଆଣ୍ଡ ଯେଉଁ ଦେଖାଯାଏ ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ କଲର୍ ଅପସନ୍ ଅଛି ଗ୍ରୀନ୍ କଲର୍ର, ତାକୁ ଆପଣ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ଟିକେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର କାମ ହେଇନାହିଁ, କେଣେ ଯିବେ ନାହିଁ। ତ ତାପରେ କ'ଣ କରିବେ ନା ଏଇଟାକୁ ଆପଣ ଯେଉଁ ଛୋଟ ଫଟୋଟି ଯେଉଁ ଆପଣ ଯେଉଁ କରିଥିଲେ, ଯେମିତି ସେମାନେ ତଳେ ଯେଉଁ ଅଛି ଯେଉଁ ଫଟୋଟି, ତାକୁ ଆପଣ ବାମ ପଟେ ଯେଉଁ I button ପୁଣି ଅଛି ଦେଖିପାରୁଥିବେ ଏଇପଟେ, ତ ତାକୁ ଆପଣ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିନେବେ, ଉପରେ ଦେଖିପାରୁଥିବେ ଯେଉଁ ଅଛି ପ୍ରଥମେ ଯେଉଁ ଗ୍ରୁପ୍ ଅଛି, ତାପରେ ଯେଉଁ ସେକେଣ୍ଡର ଏଇ ଗ୍ରୁପ୍ଟି ଅଛି ତାକୁ ଆପଣ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଦେଖା କ୍ଲିକ୍ କଲା ପରେ ଏମିତି କିଛି ପଳେଇ ଆସିବ। ଦେଖ ତ ଫଟୋଟି ପଳେଇଲା। ଆଉ ଗୋଟେ କଥା ରହୁଛି, ଯେଉଁ ତଳେ ଯେଉଁ ଦେଖାଯାଉଛି ଯେଉଁ ପ୍ରଥମେ ଯେଉଁ ଫଟୋଟି ଯେଉଁ ନେଇଥିଲେ ପ୍ରଥମେ, ତାକୁ ଆପଣ ଏଠି କ୍ଲିକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯାଇ ଯେଉଁ 100% ଅଛି ଉପରେ ଦେଖ, ତାକୁ ଏଇଟା ଟିକେ କମେଇ ଦେବେ। କମେଇ ଦେଲା ପରେ ଉପର ଫଟୋଟା ଟିକେ ଆପଣଙ୍କର ଏଠି ବ୍ରାଇଟ୍ରେ ଦେଖାହେବ, ଠିକ୍ ଅଛି। ତ ଦେଖା ପ୍ରଥମରେ ଆପଣଙ୍କର କାମ ହେଇଗଲା। ଆଉ ଗୋଟେ ସାଙ୍ଗେ ଗୋଟେ କାମ ରହିଲା, ତାକୁ କ୍ଲିକ୍ କରିବେ। ତଳେ ଯେଉଁ ଫଟୋ ଥିଲା, ଯେଉଁ ଜୁମ୍ କରିଥିଲେ ଯେଉଁ ଫଟୋଟି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଏଠି ଯେଉଁ ସର୍ଚ୍ଚିଂର ଅପସନ୍ ଅଛି ତାକୁ କ୍ଲିକ୍ କରି ଷ୍ଟାର ଫିଲ୍ଟର ଗୋଟେ ଯେଉଁ ଅଛି ଅପସନ୍ ତାକୁ ଆମେ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି।
ତ ଷ୍ଟାର ଫିଲ୍ଡର ଅପସନ୍ ସିଲେକ୍ଟ କରିନେ ଷ୍ଟାର୍ଟ ଟିକେ ପ୍ଲସ୍ କରିନେବେ, ଆପଣଙ୍କର ସେଟା ପଳେଇ ଆସିବ। ଷ୍ଟାର୍ଟିଂରେ ଯେଉଁ ୱାଇ ଅଛି, ୱାଇ ଉପରେ କ୍ଲିକ୍ କରିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁ ୱାଇଟା ଅଛି ତ ସେଇଟାକୁ ଆମେ ଏଠି ବଢ଼େଇ ଦେବେ, ଯେମିତିକି ଆପଣ ତଳୁ ଉପରେ ଯେଉଁ ଅଛି ଯେଉଁ ଡଟ୍ ଡଟ୍ ଗୋଟେ ତଳୁ ଗୁଡ଼ିକ ଖସିବ, ଠିକ୍ ଅଛି। ତ ପ୍ରଥମ କାମ ସରିଗଲା। ନେକ୍ସଟ ଆପଣ ରହିଲା ଆପଣଙ୍କର ଟେକ୍ସଟର, ଠିକ୍ ଅଛି। ତ ଟେକ୍ସଟ ଆପଣ କେମିତି ଲେଖିବେ ତାକୁ ଆପଣ ଇଫେକ୍ଟ ପ୍ରୋଜେକ୍ଟର ସବୁଗୁଡ଼ିକ ଦେଇଦେଇଥିବେ ଯେଉଁ ଇଫେକ୍ଟରେ, ତ ଆପଣ ତାକୁ ଟେକ୍ସଟ ପ୍ରୋଜେକ୍ଟକୁ ଆଉ ବେଶିକା ଟାଇମ୍ ଦେବି ନାହିଁ। ତ ଟେକ୍ସଟରେ ଯେଉଁ ଅଛି ତ ତିନୋଟି ଆପଣଙ୍କ ଯେଉଁ ଅଛି ସବୁଗୁଡ଼ାକ ଆପଣ ଏଠି ସିଲେକ୍ଟ କରିନେବେ ଏବଂ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେ ଏଠି କପି 6 ଲେୟାର କରିନେବେ, ଠିକ୍ ଅଛି। ତ 6 ଲେୟାର କଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଥିଲା ଆପଣ ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଟେକ୍ସଟ ଆରମ୍ଭ ହେଉଥିଲା ତ ସେଥିବାଟେ ଯାଇ ଡୁପ୍ଲିକେଟ୍ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣମାନେ ଏଠି ପେଷ୍ଟ କରିଦେବେ। ଏଇ ଯେଉଁ ଇଫେକ୍ଟର ପ୍ରୋଜେକ୍ଟର ଆପଣଙ୍କୁ ବାର ବାର ଆପଣଙ୍କୁ କହି ରଖୁଛି, ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ତଳେ ମିଳିଯିବ ସବୁଗୁଡ଼ିକ ଲିଙ୍କ୍, ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍ ଏବଂ ବିଟମାର୍କ ପ୍ରୋଜେକ୍ଟ ଲିଙ୍କ୍ ଆପଣ ସବୁଗୁଡ଼ିକ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼ ଇଜିଲି କରିପାରିବେ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର ଲିରିକ୍ସ ଅନୁସାରେ ରେଡ଼୍ ମାର୍କ ଯେଉଁ କରିଥିଲେ ତ ସେଇ ଅନୁସାରେ ଟାଇମିଂ ଯେଉଁ ଅଛି ତାକୁ ଆପଣ ଟିକେ ବଢ଼ାଇ ଦେବେ। ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ବନେଇଦେବେ। ବନେଇ ସାରିଲା ପରେ ଆପଣଙ୍କର ଯେଉଁ ଟେକ୍ସଟ ଗୁଡ଼ିକ ଯେଉଁ ଫୁଲ ଗୁଡ଼ିକ ଯେଉଁ ଆସିଥିଲା ସବୁଗୁଡ଼ିକ ଆପଣ ଶୋ ହେବା ଆରମ୍ଭ ହେଇଯିବ। ତ ପ୍ରଥମେ ଆପଣ ସବୁଗୁଡ଼ିକ ବଢ଼େଇ ଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ ସବୁଗୁଡ଼ିକ ଆପଣଙ୍କୁ ବନେଇଦେଲି। ତ ନେକ୍ସଟ ଆପଣ ଯେଉଁ ରହିଲା ଫଟୋଟି ଆପଣ ସେମ୍ ପ୍ରୋସେସ୍ରେ ଏଇ ଯେଉଁ ଫଟୋଟି ରହିଲା ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଆଡ଼୍ କରିଦେବେ। ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଥିବ, ତାକୁ ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ନେକ୍ସଟ ଉପରେ ଯେଉଁ ଆପଣ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। I Hope କି ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଆପଣ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ଆପଣ କିଛି ବି ନାହିଁ ପୁରୁଣା ଭିଡ଼ିଓ କିଛି ଦେଖି ଆପଣ ଜାଣିପାରିବେ। ତ ନୂଆ କରି ସେମାନେ ଆସିଛନ୍ତି ଯେଉଁମାନେ ସେମାନଙ୍କୁ ଏଇ ସୂଚନା ଦେଉଛି କି ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ପୁରୁଣା ନୂଆ ନୂଆ ଯେଉଁ ଏବେ ଯେଉଁ ଆସୁଛି ଯେଉଁ ଷ୍ଟାଟସ୍ ଗୁଡ଼ିକ ଯେଉଁ ଆସୁଛି ତାକୁ ସେମାନେ ଆପଣଙ୍କୁ ମୂଳଠୁ ଶିଖିବା ପାଇଁ ପଡ଼ିଲେ ଆପଣଙ୍କୁ ମୂଳଠୁ ଦେଖିବା ପାଇଁ ପଡ଼ିବ ଭିଡ଼ିଓ, କାରଣ ଆପଣ ଜାଣିପାରିବେ ନାହିଁ କେମିତି ଭିଡ଼ିଓ ବନାଉଛି, ଇଫେକ୍ଟ କେମିତି ଲଗାହେଉଛି। ତ ଆପଣ ନିଶ୍ଚୟ ମୂଳରୁ ପୁରୁଣା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି ନିଶ୍ଚୟ ମାନେ କମେଣ୍ଟ ଜଣାଇବେ, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ନେକ୍ସଟ ପୁଣି ଦେଖା ହେବ। Bye bye and take care.